Hello everyone, welcome back you all. So students, ବହୁତ ସାରା ପିଲାମାନେ ବାରମ୍ବାର ମାଗୁଥିଲେ କି କେତେବେଳେ ଆପଣ ଦେବେ ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍ର, ଆଣ୍ଡ ସବୁ ପିଲା ଏଇ ଲଙ୍ଗ୍ କ୍ୱେଶ୍ଚିନ୍କୁ ହିଁ ୱେଟ୍ କରିଥିଲେ। ତ ଫାଇନାଲି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି, ଲଙ୍ଗ୍ କ୍ୱେଶ୍ଚିନ୍ ନେଇ ଆସିଛି। ପିଲାମାନେ ଭାବୁଛନ୍ତି କି ମୁଁ ଏମିତି ହିଁ ଡେରି କରି କରି ଦେଉଛି, ବଟ୍ ନା ପିଲାମାନେ, ସେମିତି ଜମା ବି ନାହିଁ। ମୋତେ ଘଣ୍ଟା ଘଣ୍ଟା ସମୟ ଲାଗୁଛି ଏସବୁ ଜିନିଷକୁ ଆନାଲିସିସ୍ କରି ବାହାର କରିବାକୁ। ନର୍ମାଲ୍ ସିଲେକ୍ସନ୍ ମୁଁ ଅନ୍ୟମାନଙ୍କ ଭଳିଆ ଦେଇଥିଲେ ଆରାମସେ ଦେଇପାରନ୍ତି ପିଲାମାନେ, ବହୁତ କମ୍ ଟାଇମ୍ରେ ଦେଇଦିଅନ୍ତି, 2 ଆୱାର 3 ଆୱାର ମୁଁ ଦେଇଦିଅନ୍ତି। ବଟ୍ ଆପଣ ଜାଣିଛନ୍ତି, 100% ସିଲେକ୍ସନ୍ ମାନେ ଦେଖିବେ ମାନେ ଦେଖିବେ, ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ ଦେଖିବେ ମାନେ ଦେଖିବେ, ତିନିଟା କ୍ୱେଶ୍ଚିନ୍ କରିକି ଆସିବେ ମାନେ ଆସିବେ। ତ ସେଇଭଳିଆ କ୍ୱେଶ୍ଚିନ୍ ବାଛିକି ଆଣିବାକୁ ହେଲେ ଟାଇମ୍ ତ ଲାଗିବ ନା। ଆନାଲିସିସ୍ ମାନେ ଅଲଗା ପ୍ରକାର ଆନାଲିସିସ୍ ହେଉଛି ପିଲାମାନେ, ଘଣ୍ଟା ଘଣ୍ଟା ସମୟ ଧରିକି ଆନାଲିସିସ୍ କରିବାକୁ ପଡ଼ୁଛି, ତ ସେଥିପାଇଁ ହିଁ ଡେରି ହେଉଛି। ତ ଆପଣମାନେ ଭାବୁଛନ୍ତି କ'ଣ ବୋଧେ ଏମିତି ହିଁ ଡେରି କରିଦେଉଛନ୍ତି ଆମକୁ, ଆମେ ବାରମ୍ବାର ମାଗିଲା ପରେ ଦେଉଛନ୍ତି। ସେମିତି ପିଲାମାନେ କିଛି ବି ନୁହେଁ। ମୁଁ କାହାକୁ ମାନେ ରେସପେକ୍ଟ ଦେଉନି, ଏଇଟା ଭାବିବା ସମ୍ପୂର୍ଣ୍ଣ ରୂପେ ଭୁଲ। ମୋତେ ସମୟ ଲାଗୁଛି ମାନେ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବାକୁ। ଯେଉଁମାନେ ବୁଝିବା ପିଲା ସେମାନେ ବୁଝିପାରୁଛନ୍ତି, ବଟ୍ ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ ମୋତେ ଖରାପ ଭାବୁଛନ୍ତି। ଠିକ୍ ଅଛି, ଯିଏ ଯାହା ଭାବିବା କଥା ଭାବନ୍ତୁ, ବଟ୍ ଫାଇନାଲି ଆସିଗଲା ଆପଣମାନଙ୍କ ପାଇଁ ଫାଇନାଲ୍ ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ସନ୍। ଠିକ୍ ଅଛି, ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ଆଣ୍ଡ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ହାଇଲି ଇମ୍ପୋର୍ଟାନ୍ସ ଦେବେ ଆଣ୍ଡ ସେଇଗୁଡ଼ା ହିଁ ଏକ୍ଜାମ୍ରେ ଆସିବ, ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆନ୍ସର୍ କଥା ବି କହିବି, don't worry. First question ଉପରକୁ ଯିବା। ଦେଖନ୍ତୁ, ଏଥର ଆପଣଙ୍କର ଯଦି କହିବା, ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯାହା ରହୁଛି, ଆମର ରୁଷୋ, ଜନ୍ ଡୁଇ, ଗୋପବନ୍ଧୁ ଆଉ ଅରବିନ୍ଦ, ଏଇ ଚାରି ଜଣଙ୍କ ଭିତରୁ କାହାର ଗୋଟେ ଶିକ୍ଷଣ ତତ୍ତ୍ୱ ଆସିବ। ଠିକ୍ ଅଛି, ତ ଆପଣମାନେ ଭାବନ୍ତୁନି କି ଡାଇରେକ୍ଟଲି କ୍ୱେଶ୍ଚିନ୍ ଦିଆଗଲା କି ରୁଷୋଙ୍କ ଶିକ୍ଷା ଦର୍ଶନ ଆଲୋଚନା କର କି ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ଆଲୋଚନା କର, ଏମିତି ହିଁ କ୍ୱେଶ୍ଚିନ୍ଟା ଆସିଯିବ ନା, ସେମିତି ହୁଏନି ପିଲାମାନେ। ଆପଣଙ୍କୁ ମେନ୍ ହେଉଛି ଶିକ୍ଷା ଦର୍ଶନକୁ ପଢ଼ିବାର ଅଛି। ଶିକ୍ଷା ଦର୍ଶନଟା କ'ଣ ନା, ଶିକ୍ଷା ଦର୍ଶନଟା ଆପଣଙ୍କର ଟୋଟାଲ୍ ଜାଣିବାର ଦରକାର ଯେ ଶିକ୍ଷା ଦର୍ଶନ କ'ଣ, କିଏ ଦେଇଥିଲେ, କେବେ ଦେଇଥିଲେ, ସେଥିରେ କ'ଣ କ'ଣ ବୈଶିଷ୍ଟ୍ୟ ଥିଲା, ତାପରେ ତାର କେମିତି କ'ଣ ମାନେ କ'ଣ ତାର ସବୁ ଶୃଙ୍ଖଳା କେମିତି ଥିଲା, ତାର ଶିକ୍ଷାଦାନ ପ୍ରଣାଳୀ କେମିତି ଥିଲା। ତ ଏଇ ସବୁ ଜିନିଷ ଉପରେ ଆପଣ ଯଦି ନଲେଜଟା ରଖିବେ, ଦେନ୍ ଆପଣ ଶିକ୍ଷା ଦର୍ଶନ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ ଆନ୍ସର୍ ଦେଇପାରିବେ। ବୁଝାଉଛି? ତେଣୁ ଏମିତି ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଦେବନି ଯେ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ଆଲୋଚନା କର। ବେଳେବେଳେ ଆସେ, ବଟ୍ ସବୁବେଳେ ଆସେନି। ହେଲା, ଯେମିତି ରୁଷୋଙ୍କର ଶିକ୍ଷା ଦର୍ଶନ ଆଲୋଚନା କରିଦିଏ ବେଳେବେଳେ। ରୁଷୋଙ୍କର ଯେହେତୁ ନାସ୍ତିବାଚକ ଶିକ୍ଷାଟା ଇମ୍ପୋର୍ଟାଣ୍ଟ, ଓକେ, ନାସ୍ତିବାଚକ ଶିକ୍ଷା ପାଇଁ ରୁଷୋ ବହୁତ ପରିଚିତ। ତେଣୁ ତାଙ୍କର କ'ଣ ଦିଏ, ନାସ୍ତିବାଚକ ଶିକ୍ଷା ବର୍ଣ୍ଣନା କର, ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା ବର୍ଣ୍ଣନା କର, ଏମିତି ବି ଆସିପାରେ। କିମ୍ବା ପ୍ରକୃତିବାଦୀ ରୁଷୋଙ୍କର ଶିକ୍ଷା ଦର୍ଶନ ଆଲୋଚନା କର ବା ରୁଷୋଙ୍କର ପ୍ରକୃତିବାଦ ଉପରେ ଆଲୋଚନା କର। ତ ଏଇଭଳିଆ କିଛି କ୍ୱେଶ୍ଚିନ୍ ଆସିବ। ବଟ୍ ମେନ୍ କଥା ଆମର ହେଉଛି କ'ଣ? ଶିକ୍ଷା ଦର୍ଶନ। ଆମେ ଯଦି ଶିକ୍ଷା ଦର୍ଶନଟା ପଢ଼ିଛେ, ଦେନ୍ ଯେମିତି କ୍ୱେଶ୍ଚିନ୍ ଆସିଲେ ଆମେ ଆରାମସେ ଆଟେଣ୍ଡ କରିପାରିବା। ହେଲା, ତେଣୁ ମୁଁ ଆପଣଙ୍କୁ ଶିକ୍ଷା ଦର୍ଶନ ଟୋଟାଲ୍ ଦେଇଦେଇଛି। ରୁଷୋ, ଜନ୍ ଡୁଇ, ଗୋପବନ୍ଧୁ, ଅରବିନ୍ଦ, ଏଇ ଚାରିଟା ଯାକ ଶିକ୍ଷା ଦର୍ଶନ ଭଲ ଭାବରେ ପଢ଼ିଦେବେ, ନାସ୍ତିବାଚକ ଶିକ୍ଷାଟା ଭଲ ଭାବରେ ପଢ଼ିବେ। ଠିକ୍ ଅଛି, ବୁଝିହେଲା? ୟୁନିଟ୍ 1 କମ୍ପ୍ଲିଟ୍ ସରିଲା। ଏବେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ରେ ଆପଣଙ୍କର ଶିକ୍ଷଣ କ'ଣ, ଏହାକୁ ପ୍ରଭାବିତ କରୁଥିବା କାରକ ଆସିବ। କାହିଁକି ନା ଆପଣଙ୍କର ଅଲରେଡ଼ି ଶିକ୍ଷଣ ଆଉ ତାର ସ୍ୱରୂପ ଆସିଯାଇଛି 2024ରେ। ତେଣୁ ଏଥର ଆପଣଙ୍କର ଶିକ୍ଷଣ କ'ଣ ଆଉ ଏହାକୁ ପ୍ରଭାବିତ କରୁଥିବା କାରକ ଆସିବାର ଅଛି। ତା ସହିତ ଆପଣଙ୍କର ଯେଉଁ ଥିଓରି ଥାଏ ନା, ଥିଓରି ଗୁଡ଼ାକ ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ହେଇଗଲା, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ହେଇଗଲା, ଏସବୁ ଯେଉଁ ଥିଓରି ଗୁଡ଼ାକ ଥାଏ, ସେଇ ଥିଓରି ଭିତରୁ କେଉଁଟା ଆସିବ? ଦେଖନ୍ତୁ, ଥିଓରି ଭିତରୁ ଆପଣଙ୍କର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆଉ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ହାଇଲି ପ୍ରୋବାବୁଲ୍। ହେଲା, ଯଦି ଆସିବ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆସିବ, ନାଇଁ ତ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଆସିବ। ଠିକ୍ ଅଛି, ତ କିଛି ପିଲା ଇଂଲିଶରେ ମାଗୁଥିଲେ ପିଲାମାନେ, ସରି, ଇଂଲିଶରେ ମୁଁ ଦେଇପାରିଲିନି, I am extremely sorry. ଭାବିଥିଲି ଇଂଲିଶରେ ଦେବି, ବଟ୍ ଟାଇମ୍ ଏତେ ଅଭାବ ଯେ ମୋତେ ଏଇତକ କ୍ୱେଶ୍ଚିନ୍ ଆନାଲିସିସ୍ କରିକି ଆଣିଲା ବେଳକୁ ଟାଇମ୍ ଏତେ ହେଇଗଲାଣି। ତାପରେ ପୁଣି ୟାକୁ ଟ୍ରାନ୍ସଲେଟ୍ କରିବି ଇଂଲିଶକୁ, ତା ଟାଇମ୍ ତ ନିହାତି ଭାବରେ ଯିବ ନା। ତ ଆପଣ ଟିକେ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରିବେ। ହେଲା, ତ ପିଲାମାନେ କ'ଣ କହିଲି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆଉ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ, ଏଇ ଦୁଇଟା ଭିତରୁ ଗୋଟାଏ ଆସିବ ନିହାତି ଭାବରେ। ହେଲା, ତ ଏମିତି ଆସିପାରେ କି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆଲୋଚନା କର, ନହେଲେ ଏମିତି ଆସିପାରେ କି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଆଲୋଚନା କର। ଏମିତି ତ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲା ଭାରି। କିନ୍ତୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ନେଇକି ଯେଉଁ ପରୀକ୍ଷାଟାକୁ ଏମିତି ପଚାରିପାରେ ବୁଲେଇ ବାଲେଇକି ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷଣ କିପରି ହୋଇଥିଲା, କିଏ କରିଥିଲେ, କାହା ମାଧ୍ୟମରେ ହୋଇଥିଲା। ତ ଏମିତି କିଛି କିଛି ବୁଲେଇ ବାଲେଇ ପଚାରିବ। ହେଲା, କିନ୍ତୁ ମେନ୍ କଥା ହେଉଛି ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆସିବ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଆସିବ। ହେଲା, ଦୁଇଟା ଭିତରୁ ଗୋଟେ ଆସିବ। ଏଜୁକେସନ୍ କ୍ୱେଶ୍ଚିନ୍ ପିଲାମାନେ ଡାଇରେକ୍ଟ ଆସେନି। ହେଲା, ଆପଣଙ୍କର ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଭଳିଆ ଏଜୁକେସନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି। ତେଣୁକରି ଆମେ ଡାଇରେକ୍ଟ ମାନେ ଭାବିବା ଯେ ଏଇଟା ହିଁ ଦିଆହେଇଛି, ଏଇଟା ହିଁ ଆସିବ। ଆସେ, ମ୍ୟାକ୍ସିମମ୍ ଟାଇମ୍ରେ ଆସେନି। ହେଲା, ମିନିମମ୍ ଟାଇମ୍ରେ ଆସେ କହିପାରିବା। ଓକେ ପିଲାମାନେ, ଗଲା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଗଲା। ଦେନ୍ ଅଭିପ୍ରେରଣା। ଅଭିପ୍ରେରଣା ପିଲାମାନେ କିଛି ବି କ୍ୱେଶ୍ଚିନ୍ ଆସିପାରେ। ଅଭିପ୍ରେରଣାରୁ କେମିତି ଆସେ ନା, ବେଳେବେଳେ ପଚାରେ ଅଭିପ୍ରେରଣା ସଂଜ୍ଞା ସ୍ୱରୂପ ଆଲୋଚନା କର, ବେଳେବେଳେ ପଚାରେ ଅଭିପ୍ରେରଣାର ସଂଜ୍ଞା ଓ ପ୍ରକାରଭେଦ ଆଲୋଚନା କର, ବେଳେବେଳେ ପଚାରେ ଅଭିପ୍ରେରଣାର କୌଶଳ ଆଲୋଚନା କର। ହେଲା, ସଂଜ୍ଞା ଓ କୌଶଳ ଆଲୋଚନା କର। ବୁଝିଯାଉଛି? ତେଣୁ ଅଭିପ୍ରେରଣାରୁ କିଛି ବି କ୍ୱେଶ୍ଚିନ୍ ଆସିପାରେ। ଟିକେ ମାଇଣ୍ଡଫୁଲି ଜିନିଷକୁ ଦେଖିବେ। ଅଭିପ୍ରେରଣା ମାନେ ଅଭିପ୍ରେରଣାର ଆପଣ ଏଇ ତିନିଟା ଜିନିଷ ମାନେ ମିନିମମ୍ ପଢ଼ିବାର ଅଛି: ସଂଜ୍ଞା, ପ୍ରକାରଭେଦ, କୌଶଳ। ଆଉ ସ୍ୱରୂପଟା ପଢ଼ିଦେଲେ ଆଉ ଟିକେ ବେଟର୍। ହେଲା, ଗଲା। ସ୍ୱରୂପକୁ ପ୍ରକୃତି କହିକି ପକାଏ। ହେଲା, ପ୍ରକୃତି ଯାହା ସ୍ୱରୂପ ସେୟା, ସେମ୍ ଜିନିଷ ଗଲା। ତାପରେ ପରିବେଶ ଶିକ୍ଷା କ'ଣ, ଏହି ଶିକ୍ଷାଦାନରେ ବିଦ୍ୟାଳୟର ମହତ୍ତ୍ୱ ପଚାରିପାରେ, ନହେଲେ ଶିକ୍ଷକଙ୍କ କାର୍ଯ୍ୟ ପଚାରିପାରେ। ହେଲା, ପରିବେଶ ଶିକ୍ଷା ତ ଆସିବ। କିୱାର୍ଡ଼ ହେଉଛି ଆପଣଙ୍କର ପରିବେଶ ଶିକ୍ଷା। ହେଲା, କିୱାର୍ଡ଼ ହେଉଛି ପରିବେଶ ଶିକ୍ଷା। ପରିବେଶ ଶିକ୍ଷା କ'ଣ ପଚାରିପାରେ, ତା ସହିତ ଶିକ୍ଷକଙ୍କର କାର୍ଯ୍ୟ ପଚାରିପାରେ, ନହେଲେ ପରିବେଶ ଶିକ୍ଷା କ'ଣ ଆଉ ବିଦ୍ୟାଳୟରେ ତାର ମହତ୍ତ୍ୱ ପଚାରିପାରେ। ବୁଝିହେଲା? ତ ଇଏ ଗଲା।
8 number question. ଦେନ୍ ଯିବା ପିଲାମାନେ 9 ନମ୍ବର କ୍ୱେଶ୍ଚିନ୍। ମୂଲ୍ୟବୋଧ ଶିକ୍ଷାଟା ମୁଁ ଏଠି ଲେଖିଦେଇଥିଲି, ଭୁଲ ଏଟା ମୁଁ କାଟିଦେଇଛି। ମୂଲ୍ୟବୋଧ ଶିକ୍ଷାକୁ ଆପଣ ସ୍କିପ୍ କରିପାରିବେ, because 2014 24ରେ ଅଲରେଡ଼ି ଆସି ସାରିଛି ମୂଲ୍ୟବୋଧ ଶିକ୍ଷା, ତ 25ରେ ଆସିବାର ଚାନ୍ସ ନାହିଁ। ତ ପ୍ରାଥମିକ ଶିକ୍ଷାର ସାର୍ବଜନୀନ ସମସ୍ୟା ଗୁଡ଼ିକ ଲେଖ। ଏଇଟା ଗୋଟେ ମାଇନର କ୍ୱେଶ୍ଚିନ୍, ବେଳେବେଳେ ଆସେ ଭାରି। ତ ସାର୍ବଜନୀନ ଧାରଣ, ସାର୍ବଜନୀନ ରକ୍ଷଣ, ଏଇ ଯେଉଁ ରହିଛି, ଏସବୁ ଜିନିଷ ଲେଖିବେ ଆପଣ ଯଦି ଆସେ। ତାପରେ ଆନ୍ତର୍ଜାତିକ ବୁଝାମଣା କ'ଣ, ଏଇଟା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଆଉ ଶିକ୍ଷକଙ୍କ ଭୂମିକା ଏଥିରେ କ'ଣ ରହିଛି, ଆନ୍ତର୍ଜାତିକ ବୁଝାମଣାରେ ଶିକ୍ଷକଙ୍କ ଭୂମିକା କ'ଣ ରହିଛି, ଏଇଟା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ଆଚ୍ଛା, ନେକ୍ସଟ ଯିବା ସୂଚନା ଆଉ ପ୍ରଯୁକ୍ତିବିଦ୍ୟା। ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଶିକ୍ଷାରେ ପ୍ରୟୋଗ ବାବଦରେ ନିବନ୍ଧ ଲେଖ। ସୂଚନା ପ୍ରଯୁକ୍ତିବିଦ୍ୟା ବାବଦରେ ଲେଖିବେ। ତାପରେ ଶିକ୍ଷାଗତ ଅଧିକାର ଆଇନ 2000, ଅଧିକାର ଯେଉଁ ଆକ୍ଟ ରହିଛି 2009, ତାର ବୈଶିଷ୍ଟ୍ୟ ପଚାରିପାରେ। ଠିକ୍ ଅଛି। ତ ନେକ୍ସଟ ଆସିଲା ଆପଣଙ୍କର ଲାଷ୍ଟ ୟୁନିଟ୍ର ଯେଉଁ ରହିଛି ଆପଣଙ୍କର ମିନ୍ ମିଡ଼ିଆନ୍ ମୋଡ଼ରୁ ଆପଣଙ୍କର ମିଡ଼ିଆନ୍ଟା ହାଇଲି ପ୍ରୋବାବଲ୍ ଏ ବର୍ଷ ପାଇଁ। ବଟ୍ ମୁଁ କହୁନି ଯେ ଆପଣ ମିନ୍ ଦେଖିକି ଯିବେନି, ହେଲା। ମିନ୍ଟା ଟିକେ ଦେଖିଦେଇଥିବେ, ଜଷ୍ଟ ଟିକେ ମିନ୍ ଦେଖିଦେଇଥିବେ, ବଟ୍ ମିଡ଼ିଆନ୍ ବହୁତ ଆସିବାର ଚାନ୍ସ ଅଛି। କାହିଁକିନା ଏଜୁକେସନ୍ କ'ଣ କରେ, ଆପଣ ଭାବୁଥିବେ ହଁ, ଆର ବର୍ଷ ତ ମଧ୍ୟମା ପଡ଼ିଛି, ଏଥର ମାଧ୍ୟମରେ ପଡ଼ିବ, କି ଆର ବର୍ଷ ମାଧ୍ୟମରେ ପଡ଼ିଛି, ଏ ବର୍ଷ ମଧ୍ୟମା ପଡ଼ିବ। ଏଜୁକେସନ୍ରେ ଆର ବର୍ଷ ମାଧ୍ୟମରେ ପକାଇଦେବ, ପୁଣି ମାଧ୍ୟମରେ ପକାଇଦେବ, ଏମିତି ବି ହେଇଛି। ଆମେ ଆଗରୁ ସିଲେକ୍ସନ୍ ଦେଇଛୁ ପିଲାଙ୍କୁ, ପରେ ହଇରାଣ ହେଇଛନ୍ତି ପିଲା। ତେଣୁକରି ମୁଁ ଯେହେତୁ ପୂର୍ବ ଏକ୍ସପିରିଏନ୍ସରୁ କହୁଛି, ଆପଣ ଜମା ବି କେବଳ ମିଡ଼ିଆନକୁ ପଢ଼ିକି ବସିଯାଆନ୍ତୁନି। ମିଡ଼ିଆନକୁ ହୁଏତ ଅଧିକ ପ୍ରିଫରେନ୍ସ ଦେଇପାରନ୍ତି ଆପଣ। ଏକ୍ଜାମ୍ ପୂର୍ବରୁ ମିଡ଼ିଆନକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିପାରନ୍ତି, କି ଏକ୍ଜାମ୍ କିଛି ସମୟ ଯିବା ପୂର୍ବରୁ, ତ ଏକ୍ଜାମ୍ ପୂର୍ବରୁ କିଛି ସମୟ ଥିବ, ଆପଣ ମିଡ଼ିଆନକୁ ପ୍ରାକ୍ଟିସ୍ କରିପାରନ୍ତି। ବଟ୍ ମିନ୍କୁ ପିଲାମାନେ ନିହାତି ଭାବରେ ମନେ ରଖିବେ, କେମିତି ବାହାର କରାଯାଏ ମିନ୍ଟା ନିହାତି ଭାବରେ ମନେ ରଖିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍। ଏବେ ପିଲାମାନେ ଏତିକି ତ 13ଟା କ୍ୱେଶ୍ଚନ୍ ପଢ଼ିଦେଲେ ଗୋଟେ ପିଲାର ହେଇଯିବ, କିଛି ଅସୁବିଧା ନାହିଁ। ତା ଭିତରୁ ସେ ତିନିଟା କ୍ୱେଶ୍ଚନ୍ ପାଇଯିବ। ତାପରେ ବି ମୁଁ ଆପଣଙ୍କୁ ଏକ୍ସଟ୍ରାରେ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି। କାହିଁକି ଏକ୍ସଟ୍ରାରେ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି? ଏଇଟା କେଉଁମାନଙ୍କ ପାଇଁ ନା ଯେଉଁମାନେ ପଢ଼ା ପିଲା, ଓକେ, ଯେଉଁମାନେ ଟିକେ ପଢ଼ିଛନ୍ତି ଆଗରୁ, ଓକେ, ତ ସେଇମାନଙ୍କ ପାଇଁ। କାହିଁକିନା ଆପଣ ଜାଣିଥିବେ ଇକୋନୋମିକ୍ସରେ ମୁଁ ଦେଇଥିଲି ଯେଉଁ କ୍ୱେଶ୍ଚିନ୍, ତା ଭିତରୁ ଆପଣଙ୍କର ଏକାଧିକାର ବଜାରର ବୈଶିଷ୍ଟ୍ୟ ଆସିଥିଲା। ଆଉ ଏକାଧିକାର ବଜାରର ବୈଶିଷ୍ଟ୍ୟଟା ଆପଣଙ୍କର ଏକ୍ସଟ୍ରା କ୍ୱେଶ୍ଚିନ୍ରେ ଥିଲା, ହେଲା। ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଅଧେ କ୍ୱେଶ୍ଚିନ୍ ଆସେ ଭାରି ବେଳେବେଳେ। ସେଥିପାଇଁ ଏକ୍ସଟ୍ରା କ୍ୱେଶ୍ଚିନ୍ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଦେନ୍ ଆପଣ ନିହାତି ଭାବରେ ପଢ଼ିଦେବେ, ହେଲା। ସୁବିଧା ପାଇଁ କହୁଛି, ନହେଲେ ଏମିତି କିଛି ନାହିଁ। ଆପଣ ଯଦି ଏଇ ଯେଉଁ 13ଟା ଉପରେ ଦେଲି, ସେ 13ଟା ପଢ଼ିଲେ ବି ଆପଣଙ୍କର ହେଇଯିବ। ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ିଦେଲେ ଆପଣଙ୍କ ପାଇଁ କ'ଣ ସେଫ୍ଟି ପାଇଁ ମୁଁ ଦେଉଛି ଏଇଟା, ହେଲା। ଦେଖନ୍ତୁ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୁଝା ଆସିପାରେ, ଜୀବନ ନୈପୁଣ୍ୟ ଶିକ୍ଷା ଆସିପାରେ, ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଆଉ ପାଠ୍ୟକ୍ରମ, ଅପଚୟ ଆବଦ୍ଧତାର କାରଣ ଆଉ ନିରାକରଣ, ଶୈକ୍ଷିକ ପରିସଂଖ୍ୟାନର ଶିକ୍ଷା କ୍ଷେତ୍ରରେ ବ୍ୟବହାର। ଠିକ୍ ଅଛି। ଏଇତିକ ଆପଣଙ୍କର ରହୁଛି କ'ଣ 5 ନମ୍ବର ଯେଉଁ ଦେଲି, ଏଇଟା ହେଉଛି ଆପଣଙ୍କର ପାଞ୍ଚଟା ଯାକ ଏକ୍ସଟ୍ରା କ୍ୱେଶ୍ଚିନ୍। ଏଥିରୁ ମେ ବି ଗୋଟେ ଏଥିରେ ଗୋଟେ ଆସିଯିବ, ମୋତେ ଲାଗୁଛି ଏ ଭିତରୁ ଗୋଟେ ତ ନିହାତି ଆସିଯିବ, କାହିଁକିନା ଏକ୍ସଟ୍ରା କ୍ୱେଶ୍ଚିନ୍ ପାଖାପାଖି ଗୋଟେ ଆସୁଛି। ତାପରେ ଏଇଥିରୁ ଆପଣଙ୍କର ତିନିଟା ଆସିଯିବାର ଚାନ୍ସ ଅଛି। ଆପଣଙ୍କର ଟୋଟାଲ୍ ଛଅଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ଛଅଟାରୁ ଆପଣ ଯଦି ଏତିକି ପଢ଼ି ଦେଉଛନ୍ତି, ତାହେଲେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆରାମସେ ଲେଖିକି ଆସିବେ, ହେଲା। କାହିଁକିନା ମିନ୍ ମିଡ଼ିଆନ୍ ମୋଡ଼ରୁ ତ ଗୋଟେ ପାଇବେ, ମିନ୍ ମିଡ଼ିଆନ୍ ମୋଡ଼ରୁ ଗୋଟେ ପାଇବେ। ମିଡ଼ିଆନ୍ ପାଇଗଲେ, ପାଇଲା ପରେ ତାପରେ ଆପଣଙ୍କର ଏପଟକୁ ଆସିଲେ ଯେଉଁ ରୁଷୋ, ଜନ୍ ଡୁଇ, ଗୋପବନ୍ଧୁ, ଅରବିନ୍ଦ, ୟା ଭିତରୁ ଗୋଟାଏ ପାଇଯିବେ, ଦୁଇଟା ହେଇଗଲା। ତାପରେ ୟୁନିଟ୍ 2କୁ ଯଦି ଆସିବେ, ପ୍ରଦତ୍ତ ବ୍ରହ୍ମତତ୍ତ୍ୱ, ନହେଲେ ଶିକ୍ଷଣ କ'ଣ, ନହେଲେ ଅଭିପ୍ରେରଣା, ଏଇ ତିନିଟା ଭିତରୁ ଗୋଟେ ପାଇଯିବେ, ହେଲା। ତିନିଟା ହେଇଗଲା। ତାପରେ ଆପଣଙ୍କର ଆହୁରି ରହିଲାଣି ଆଉ ଗୋଟେ ୟୁନିଟ୍, ପରିବେଶ ଶିକ୍ଷା କ'ଣ ଯେଉଁ ଅଛି ଆପଣଙ୍କର ପରିବେଶ ଶିକ୍ଷା, ତ ଏଇଟା ଆସିବାର ଚାନ୍ସ ଅଛି, ନହେଲେ ଆନ୍ତର୍ଜାତିକ ବୁଝାମଣା ଆସିବ, ହେଲା। କହିଦେଉଛି ପିଲାମାନେ କେଉଁଟା ସବୁ ହାଇଲି ପ୍ରୋବାବଲ୍ କହିଲି, ଆପଣ ଜାଣିପାରିଲେ ତ? ତ ଏଇସବୁ ଜିନିଷ ରହୁଛି। ବେଶୀ କରି ଆପଣ ଏଇ ତିନିଟାକୁ, ଏଇ 13ଟାକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଟାଇମ୍ ବଳିଲେ ଏକ୍ସଟ୍ରାକୁ ଆସନ୍ତୁ, ହେଲା। ଆଉ ହଁ, କିଛି ପିଲା କହିବେ ଏତେ ସାରା କ୍ୱେଶ୍ଚିନ୍ ଦେଉଛନ୍ତି, ଆମେ କେମିତି ପଢ଼ିବୁ, ଏକ୍ଜାମ୍ ତ ଅଳ୍ପ ସମୟ ରହିଲା। ଦେଖନ୍ତୁ, ମୁଁ ଅଲରେଡ଼ି ପିଲାମାନେ ସିଲେକ୍ସନ୍ ଦେଇଥିଲି ଏଜୁକେସନ୍ର। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ସିଲେକ୍ସନ୍ରେ ଦେଇଥିଲି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ଏଠି ଫାଇନାଲ୍ ସିଲେକ୍ସନ୍ରେ ରଖିଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍, ହେଲା। ଯାହା ବି ସିଲେକ୍ସନ୍ ଦିଆଯାଇଥିଲା, ଏଇଟା ପିଲାମାନେ ଭୁଲରେ ସାଇକୋଲୋଜି ହେଇଛି, ଏଇଟା ଏଜୁକେସନ୍, ହେଲା। ତ ଯାହା ବି ସିଲେକ୍ସନ୍ ଦିଆଯାଇଥିଲା, ଏଠି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କ'ଣ ହେଇଛି ନା ମୁଁ ଫାଇନାଲ୍ ସିଲେକ୍ସନ୍ରେ ରଖିଛି, ବୁଝିହେଉଛି? ତେଣୁ ଯେଉଁମାନେ, ମୁଁ ବାରମ୍ବାର ଆଗରୁ କହିଛି ପିଲାମାନେ, ଫାଇନାଲ୍ ସିଲେକ୍ସନ୍କୁ ଜମା ୱେଟ୍ କରିକି ବସନି, ସିଲେକ୍ସନ୍ ପଢ଼, ସିଲେକ୍ସନ୍ ପଢ଼, ଏକ୍ଜାମ୍ ବଢ଼ିଆ ଯିବ। ସିଲେକ୍ସନ୍ ଫାଷ୍ଟ ପଢ଼, ଦେନ୍ ଫାଇନାଲ୍ ସିଲେକ୍ସନ୍। ତ ଯେଉଁମାନେ ଫାଇନାଲ୍ ମୋ କଥା ମାନିଥିବେ ଆଣ୍ଡ ସିଲେକ୍ସନ୍ ପଢ଼ି ସାରିଥିବେ, ସେମାନଙ୍କ ପାଇଁ ତ ଫାଇନାଲ୍ ସିଲେକ୍ସନ୍ ବହୁତ ଇଜି, କିଛି ନାହିଁ, ଦେଖୁ ଦେଖୁ କରିବେ। କାହିଁକିନା ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏଥିରେ ଆଡ଼୍ ହେଇଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍ କଟିଛି, ଏମିତିକା ହେଇଛି, ଆରାମସେ କରିପାରିବେ। ବଟ୍ ଯେଉଁମାନେ ବିଲକୁଲ ସିଲେକ୍ସନ୍ ଦେଖିନାହାନ୍ତି, ପୁରା ଅନେଇକି ବସିନି, ଫାଇନାଲ୍ ସିଲେକ୍ସନ୍ ଆସିଲେ ମୁଁ ଦେଖିକି ପଢ଼ିକି ଯିବି, ସେଇମାନେ ନିହାତି ହଇରାଣ ହେବାର ଚାନ୍ସ ଅଛି। ବଟ୍ ହଇରାଣ ହେବାର କିଛି ନାହିଁ। ଜିନିଷ ହେଉଛି, ଯଦି ଆପଣ ଆଗରୁ କନସେପ୍ଟ କ୍ଲିୟର ଥିବେ, ତାହେଲେ ଏଇଟା ଥରେ ଥରେ ପଢ଼ିଦେଲେ ବି ଆପଣଙ୍କର ହେଇଯିବ। କିଛି କଷ୍ଟ ଜିନିଷ ଏଥିରେ ନାହିଁ, ବୁଝିଲା? ଟିକେ ଥରେ ଥରେ ପଢ଼ିଦେଲେ ଏଇଟା ହେଇଯିବ। ଆଉ ବାକି ରହିଲା ଆନ୍ସର୍, ମୁଁ ଏଥିରୁ କିଛିଟା ଡିସ୍କସନ୍ କରିଛି, କିଛିଟା ଆନ୍ସର୍ ମୁଁ ଡିସ୍କସନ୍ କରିଛି। ବଟ୍ ଟାଇମ୍ ତ ପିଲାମାନେ ଅଭାବ, ଏବେ ଆଉ କେମିତି ଡିସ୍କସନ୍ କରିବା? ଯଦି ଦିନେ ଅଧେ ଟାଇମ୍ ଥାନ୍ତା, ତ ଏଗୁଡ଼ାକ ମୁଁ ଆଲୋଚନା କରିଦେଇଥାନ୍ତି ଆପଣଙ୍କୁ, ହେଲା। ତ ଆପଣ ଟିକେ ଚେଷ୍ଟା କରନ୍ତୁ ଆନ୍ସର୍ ଖୋଜିବା ପାଇଁ। ୟୁଟ୍ୟୁବରେ ୟାର ବହୁତ ଗୁଡ଼ିଏ ଆନ୍ସର୍ ଆପଣ ପାଇଯିବେ। ଏସବୁ ସର୍ଚ୍ଚ କଲେ ୟୁଟ୍ୟୁବରେ ବହୁତ ଜଣ ଆନ୍ସର୍ ଅପଲୋଡ଼ କରିଥିବେ, ଆପଣମାନେ ପାଇଯିବେ। ନହେଲେ ଆପଣ ନିଜ ଫ୍ରେଣ୍ଡସ୍ ମାନଙ୍କଠୁ କଲେକ୍ସନ୍ କରନ୍ତୁ। ଯଦି ଆପଣଙ୍କ ପାଇଁ ସାମ୍ପଲ୍ ପେପର୍ ଗାଇଡ଼ ନାହିଁ, ତ ଟିକେ ଟ୍ରାଏ କରନ୍ତୁ ସାଙ୍ଗମାନଙ୍କଠୁ କଲେକ୍ସନ୍ କରିବା ପାଇଁ। ଆଉ ଯଦି ଟାଇମ୍ ଥାନ୍ତା, ମୁଁ ଆକୁ ଗୋଟେ ମହାମାରାଥନ୍ କ୍ଲାସ୍ ନେଇକି ଟୋଟାଲ୍ ଲଙ୍ଗ କ୍ୱେଶ୍ଚନ୍ ତକ କଭର୍ କରିଦେଇଥାନ୍ତି, ମାନେ ଆନ୍ସର୍ ଡିସ୍କସନ୍ କରିଦେଇଥାନ୍ତି। ଯେହେତୁ ଟାଇମ୍ ଅଭାବ, କ'ଣ କରିବା? ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନିହାତି ଭାବରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ଏଥିରୁ, ନିର୍ଦ୍ୱନ୍ଦ୍ୱରେ ପଢ଼ି ଚାଲନ୍ତୁ। ଓକେ, ତ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.